ଘେନିଣ ହୋଇଲେ, ଆପଣାରେ ଘରେ ଯାଇ ପ୍ରବେଶ ହୋଇଲା। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲା।
ଚୈତ୍ର ମାସର ପାର୍ବଣରେ ମା ମଙ୍ଗଳାଙ୍କର ପୂଜା ଆରମ୍ଭ ହୋଇଗଲାଣି।
ପୁତ୍ର ତୁଣ୍ଡେ ଦେଲା ହୋଇ ମୁଁ ମାନବତ ଚାକର ଚିହ୍ନି ଖଇ। ଆନନ୍ଦ ହୋଇଲେ ତାର ପୁତ୍ରମାନେ ଭାଇ ଖେଳି ଯେ କୁକୁଡ଼ା ବଳି ଦାନ ଦେ।
ଏ ଚୈତ୍ର ମାସର ଯେଉଁ ପାର୍ବଣ, ଆଜି ହେଉଛି ହୋଲିର ପର୍ବ। ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ ହୋଇ ଉଠୁଛନ୍ତି, କାହିଁକିନା ଆଜି ହୋଲିର ପର୍ବ। ଏହି ହୋଲିର ପର୍ବରେ ପ୍ରଥମ ମଙ୍ଗଳବାର, ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ଏହି ପ୍ରଥମ ମଙ୍ଗଳବାରରେ ମା ମଙ୍ଗଳାଙ୍କର ପୂଜା ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରମାନଙ୍କରେ ବି ଆରମ୍ଭ ହୋଇଥାଏ ମାଆଙ୍କର ମଙ୍ଗଳାଙ୍କର ପୂଜା। ମୁଁ ଆପଣଙ୍କୁ ମାଆଙ୍କର ପୂଜା ବିଧି କିଛି ଦେଖାଇବି। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଆମ ଗ୍ରାମ ଦେବତୀଙ୍କ ପାଖରେ। ମା ଗ୍ରାମବତୀ, ଆସନ୍ତୁ ଯିବା ସେଇ ଗ୍ରାମ ଦେବୀଙ୍କ ପାଖକୁ। ଦେଖନ୍ତୁ, ମା ମୋର କେତେ ସୁନ୍ଦର ଭାବରେ ଫୁଲରେ ସଜା ହେଇଛି। ବର୍ତ୍ତମାନ ମା ତ ପହଡ଼ ପଡ଼ି ସାରିଛନ୍ତି। ମୁଁ ଦୂରରେ ଥାଇ ଭିଜୁଆଲ୍ ଆଣୁଛି। ସତରେ ଆଜି ହେଉଛି ସେଇ ଚୈତ୍ର ମାସ ପାର୍ବଣ। ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀମାନେ ଅତି ସୁନ୍ଦର ଭାବରେ ସଜା ହୋଇଛନ୍ତି, କାହିଁକିନା ମା ମଙ୍ଗଳା ପ୍ରତ୍ୟେକ ଗ୍ରାମକୁ ଓହ୍ଲେଇ ଆସିଛନ୍ତି, ଗ୍ରାମରେ ଭ୍ରମଣ କରୁଛନ୍ତି। ମାଆଙ୍କର ପୂଜା ବି ଚାଲିଛି ଅତି ସୁନ୍ଦର ଭାବରେ ଧୁମଧାମରେ। ଗାଁର କୂଳବଧୂମାନେ ମା ମଙ୍ଗଳାଙ୍କୁ ସୁନ୍ଦର ଭାବରେ ସଜାଉଛନ୍ତି, ମାଆଙ୍କୁ ଆହ୍ୱାନ କରି ମାଆଙ୍କ ପାଖରେ ପୂଜାବିଧି କରୁଛନ୍ତି।
ବେଶୀ ସିଆଣା ଦେଖୁଛି।